ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସୁଖ ସକାଳୁ ସକାଳୁ ମୁଁ ଏବେ ଉଠିଗଲାଣି ଆଉ ଝିଅର ନାତୁଣୀର ଏଠି ଖେଳ ଚାଲିଛି। ସମସ୍ତେ ତ ଗଲେ, ପୁଅ ବୋହୂ ଗଲେ, ନଣନ୍ଦ ନଣନ୍ଦେଇ ବି ଗଲେ, ଇଏ ଦୁଇ ଜଣ ଯାକ ମା ଝିଅ ଖାଲି ଅଛନ୍ତି। ୟାଙ୍କର ବି ରବିବାର ଦିନ ଏମାନେ ବି ପଳେଇବେ। ତ ଶୀଘ୍ର ଉଠ ବୋଲି ତାଙ୍କୁ କହୁଛି, ଯିବାର ଅଛି ଗୋଟେ ଆଡ଼େ। ତ ମୁଁ ଆସି ଉଠିକି ସକାଳୁ ମୋ କାମ, ମୁଁ ଯାଉଛି ବାସି କାମ ଛିଡ଼େଇବି। ଗାଧୁଆ ପାଧୁଆ କଲା ପରେ ମା ଝିଅ ବାହାରିବୁ ଯିବା ପାଇଁ ଗୋଟେ ଆଡ଼େ। ତ କୁଆଡ଼େ ଯାଉଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ରହିଥାନ୍ତୁ ଏମିତିକା। ତ ଆଉ କ'ଣ କରିବା, ଏ ପିଲାଙ୍କୁ ସୁଖ ହଉ, ଦୁଃଖ ହଉ, ଭଲ ହଉ, ମନ୍ଦ ହଉ, ପିଲାଙ୍କ ସହିତ ଏମିତି ସମୟ କଟିଯିବ। ଆଉ କ'ଣ କରିବା? ଯେତେ ଦୁଃଖ ହଉ, ସୁଖ ହଉ, ଆଉ କ'ଣ ପରିବାର ବିଷୟରେ ଭଲ ମନ୍ଦ କହିଦେଲେ ସୋସିଆଲ ମିଡ଼ିଆରେ କ'ଣ ଅଧିକାଟା ହେବ ଯେ ନା ଆମ ଦୁଃଖଟା କିଏ ନେଇଯିବ? ତ ସେଥିପାଇଁ ଯାହା ଯାହା ହେଉଛି ହେଉଛି, ଯାହା ଚାଲିଛି ଚାଲିଛି। ତ ଯେତେବେଳେ ଯେଉଁଦିନ ଯାହା ହେବ, ଆଜିର କଥା କାଲିକି ନଥାଏ, କାଲିର କଥା ଆଜିକି ନଥାଏ। କାଲି କ'ଣ ହେଇଥିଲା, ଆଜି ଆଉ ଗୋଟେ କ'ଣ ହେବ। ତ ଏମିତିକା ସମୟ ତାପରେ ତାପରେ ଚାଲିଯିବ। ତ ସକାଳୁ ଘର ଦ୍ୱାର ଓଳିଆ ଓଳି କରିସାରିଲିଣି। ତ ସାଙ୍ଗମାନେ, ମୁଁ ଏବେ ବାହାରି ପଡ଼ିଲି। ଆମେ ମା ଝିଅ ଯାହା ବାହାରିଛୁ ତ ଆଜି ପୁରୀ ଯିବା ପାଇଁକା। ତ ବାହାରିଲୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ? ଝିଅ କହିଲା ମୁଁ ଟିକେ ମାମୁଁ ଘର ଯିବି। ତ ମାଇଁକି ଫୋନ୍ କଲାବେଳକୁ ମାଇଁ ଯାଇକିରି ଭୁବନେଶ୍ୱରରେ, ମୁଁ ଯେଉଁ ଯାହା ଘରକୁ ଯାଏ, ଯେଉଁ ମଝିଆ ଭାଇ ଘରକୁ। ଆଉ ଇଏ ଆଈ ଅଛି, ମୋ ବୋଉ। ଆଉ ସେ ବୋଉଙ୍କ ସହିତ ଯଦି ଦେଖା ହେଇପାରିଲା ଭଲ କଥା। ତ ଆମେ ଯାଉଛୁ, ତ କହୁଛୁ କ'ଣ କିଣାକିଣି କରିବ, ୟା କରିବ, ତା କରିବ। ବୁଲିଲା ବେଳକୁ ଯଦି ଡେରି ହେଲା ତାହେଲେ ପଳେଇ ଆସିବୁ, ନହେଲେ ନାହିଁ ଯାଇକି ସିଆଡ଼େ ବୁଲିକି ଟିକେ ଆସିବୁ। ଆଉ ଏବେ 10ଟା 10:30 ହେଲାଣି ଆସିକିରି। ବସ୍ରେ ଯାଇକି ପହଞ୍ଚିଲା ବେଳକୁ 12ଟା ବାଜିବ ସେଠି। ୟାର ସଜବାଜ ସରୁନି ଜମା। 10:30 ବସ୍ରେ ଏକା ବେଳକେ ଯିବୁ ଜାଣିକି ପୁରୀ ବସ୍ରେ। ଆଉ ଟିକେ ଟିକିଟା ଶୋଇଛି। ଆଉ ତୁ ମୋ ଝିଅଟି ବୋଉଟେ ଗେଲୁନି, ନୂଆ ବୋଉ ହେଇଯାଇଛି ପରି। ତ ସାଙ୍ଗମାନେ, ଆମେ ଯାଉଛୁ। ଏତେବେଳ ହେଇଗଲା ବାହାରି ବାହାରି। ଗୋଟେ ବସ୍ ଗଲା ହାରି, ପୁଣି ଆଉ ଗୋଟେ ବସ୍। ଖରା ହେଲାଣି ଦୂର ଦୂର। ଏଇଥିରେ ୟା ସାଙ୍ଗେ ଯୁଆଡ଼େ ଯିବ ଖାଲି ଡେରି। ଆଉ ଛୁଆଟା ତୋରି ଏକୁଟିଆ, ଆଉ ଦୁନିଆ ସଂସାରରେ କାହାର ଛୁଆଟା ନାହିଁ। ତମେ ଆଉ ଛୁଆ ହେଇନଥିଲା, ଆମେ ନେଇକି ଯାଉନଥିଲୁ କୁଆଡ଼େ। ତୋ ଛୁଆଟା ତ ଶୋଇଥିଲା, ଧରିବି କ'ଣ ବା? ବିଛଣା ବୁଲୁଥିଲି ପରା। ଅଛି ତାକୁ ସାଇଡ୍ ନା ସାଇଡ୍ ଚାହୁଁଛି ସେ ଖାଲି। ତ ସାଙ୍ଗମାନେ, ଆମେ ଏବେ ଆସିକି ପୁରୀରେ ପହଞ୍ଚିଗଲୁ। ବସ୍ରୁ ଓହ୍ଲେଇଲୁ, ପୁରୀ ଆମ ଏଠି ବସ୍ ଷ୍ଟାଣ୍ଡ ପାଖରେ ଓହ୍ଲେଇଲୁ। ତ ଯିବା ଏଥର କ'ଣ ଆଗ ଝିଅ କହୁଛି କିଣାକିଣି କରିବ, ଆଉ ତାପରେ ଯାଇକି ଆଈ ଘରକୁ ଯିବ। ତ ଆମେ କିଣାକିଣି କଲୁ। କିଣାକିଣି କରିସାରିଲା ପରେ ଏଠି ଝିଅ କହିଲା ମୁଁ ବିରିୟାନୀ ଖାଇବି। ସେ ସପିଂ ମଲ୍ ପାଖରେ ଗୋଟେ, ବିଶାଲ ମେଗା ମାର୍ଟ ପାଖରେ ଗୋଟେ ଅଛି ବିରିୟାନୀ ମାନେ ହୋଟେଲଟେ। କହିଲା ମୁଁ ବିରିୟାନୀ ଖାଇବି। ମୁଁ କହିଲି ହଉ ହଉ, ଖା। ତ ଆସିଛି ତ ତା ଯାହା ମୋର ତ ପିଲାମାନେ ସେମିତି, ମୋର କ'ଣ ସମସ୍ତେ କ'ଣ, ଯାହା କହିବେ ମାନେ ତା ନ କରିବ ଯଦି ସରିଲା କଥା। ତ ଆସିଛି ତ ଝିଅ ଏତେ ଦିନ ପରେ, 2 ବର୍ଷ ପରେ ମୋ ସହିତ ପୁରୀ ଆସିଛି ବୁଲିବା ପାଇଁକା, ଯିବ ଆଈ ଘରକୁ। ତ ସେଠି ଟିକେ ଖାଇବା ପିଇବା ଡେରି, ତ ରୋଷେଇବାସ ହେଲା ବେଳକୁ କାଳେ ଡେରି ହେବ। ତାର ଟିକି ଝିଅଟେ, ଭୋକ ହେବ। ଆମେ ତ ପୁଣି ଯାଇ ଆସିଲୁ, ଏତେବେଳୁ ପହଞ୍ଚିଲୁ, ଏଇଲି 1:30 2ଟା ବାଜିଗଲାଣି, ପୁଣି ଯିବୁ। ଏ ତ ଝିଅକୁ ନେ କାନ୍ଦିଲା। ଏ କି କାନ୍ଦ କିଲୋ! ହଁ ପରା, କାହାରି ପାଖରେ ସେ ରହିବନି ଜମା। ଆରେ ଆସୁନୁ। ଯା ଯା, ତା ପାଖକୁ ଯା। ଏ ବୋପା, ସେ ପେଲି ପକଉଛି ମତେ ପରା, ପେଲି ପକଉଛି। ନେ ଆଲେ ଯାଉନୁ ଆଇ ପାଖକୁ, ପଇସା ଦବ ତା ପାଖରେ ପୁଳା ପୁଳା ପଇସା। ନାଇଁ ଲୋ, ଜମା ଯିବନି। ହେ ନା। ଆଲୋ, ମୋ ପାଖକୁ ପରା ଆସୁନି ସେ, ଏତେ ଦିନ ହେଲା ଆସିଲାଣି। ତ ସାଙ୍ଗମାନେ, ଆମେ ଏବେ ବୋଉ ଘରେ ଆସିକି ପହଞ୍ଚି ଯାଇଛୁ। ଇଏ ମୋ ବୋଉ ଦେଖନ୍ତୁ। ତ ବୋଉ ଯାଇଥିଲା ମାର୍କେଟ, ଏବେ ଆସିକି ପହଞ୍ଚିଲା। ଆମେ ପହଞ୍ଚିବାକୁ ବୋଉ ଆସିକି ପହଞ୍ଚିଲା। ବୋଉକୁ ଦେଖେଇଦେଲି ଆପଣମାନଙ୍କୁ। ମୋନାଲିସା କମେଣ୍ଟ କରିଥିଲା, ଦେଖିଦିଅ ମୋ ବୋଉକୁ। ଏଇ ବୋଉ ମୋତେ ଧରମ ଝିଅ କରିକିରି ସେଇଠି ବାହାଘର କରିଛି, ମନ୍ଦିରରେ ବାହାଘର କରିଛି, କୋର୍ଟ ମ୍ୟାରେଜ୍ କରେଇଛି, ସବୁ କରେଇଛି। ଯିଏ ବି କହିଥିଲା ମୁଁ ବଞ୍ଚିଥିଲା ଯାଇକି ପଚରା କରିବି। ଏବେ ବି ଯେତେବେଳେ ମୁଁ ଆସୁଛି, ମୋତେ ପଚରା କରୁଛନ୍ତି। ତ ସେମାନେ ତ କେହି ଯାଇପାରୁନାହାନ୍ତି। କେତେ ସେତେବେଳେ ବହୁତ ଯାଆନ୍ତି, ଆଉ ଏବେ କେହି ଯାଇପାରୁନାହାନ୍ତି। ବହୁତ ବୁଢ଼ୀ ହେଲେଣି, ଆଉ କେହି ଯାଉନାହାନ୍ତି। ସମସ୍ତେ ସେତେବେଳେ ଭାଇମାନେ ସାନ ସାନ ଥିଲେ, ବାହା ସାହା ହେଇନଥିଲେ। ଏଇଲେ ସବୁ ଭାଇ ବାହା ହେଇକି ତାଙ୍କର ସବୁ ପିଲା ଛୁଆ ହେଇଗଲେଣି। ବଡ଼ ଭାଇର ବି ପୁଅ ବୋହୂ, ଝିଅ ଜୋଇଁ ଆଉ ଏମିତି ସବୁ ହେଇଗଲେଣି। ସେ ଯେଝା ସଂସ୍ଥାରେ, ଯେଝା ପରିବାର ଭିତରେ ଯିଏ ଯେଉଁମାନେ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ମଝିଆ, ଇଏ ବି ଗୋଟେ ଭାଉଜ। ଆଉ ଏମିତି ହେଇକିରି ଚାଲିଛି। ମୁଁ ତ ଏବେ ଆସିକି ପହଞ୍ଚିଲି, ବୋଉ ସହିତ ଦେଖା ହେଲା। ତ ବୋଉ, ଆମେ ତ ଖାଇକି ଆସିଥିଲୁ, ଯିବୁ ବୋଲି ତରତର ରହୁଛୁ। ଖାଲି ହେଇକି ଶୋଇପଡ଼ିଲା, ତାକୁ ଶୁଆଇ ଦେ। ମୋ ବୋଉ ହାତ ରୋଷେଇ ବଢ଼ିଆ ଟେଷ୍ଟ।
ସଜବାଜ ହବ କେମିତି?
ଏଇନେ କାହା କାହା ପାଇଁ ଲୁଗା ଦେବୁ? ଏଇନେ କାହା କାହା ପାଇଁ ଲୁଗା ଦେବୁ?
ଏଇନା ତୋର ଦେଖ ନା। ତୋ ଝିଅର ଖଣ୍ଡେ, ତୋ ବୋହୂର ଖଣ୍ଡେ।
ହଁ, ହଉ।
ତୋ ନାତୁଣୀ ପାଇଁ ପ୍ୟାଣ୍ଟ ସାର୍ଟ କିଣିକି ନେଇଯିବ ଏଇଠୁ, ଆଉ ପଇସା ଦେଇଦେବି ଆଉ।
ହଉ, ଏ ଲାଭ କରିବାକୁ ଆଇଛି ଆଉ। ଏଇଠି ରହିଯା। ବୁଢୀ ମାଛ ମାଲିକ।
ଆଇଲାଣି, ସେଇ ରାନ୍ଧିବ ଏଇନା ବଢିଆ।
ଇଏ କିଏ? ଆଲେ ମାଉସୀ, ମୁଁ ଯେତେବେଳେ ଆଉଛି ମାଉସୀ ସେତେବେଳେ ଆଉଛି। ଏ ମାଉସୀର କଣ, ମୁଁ ଯେତେବେଳେ ଆଇଲି ମାଉସୀ ସେତେବେଳେ ଆସିଲା। ମାଉସୀ ଜାଣିକି ଆସୁଛି ନା କଣ? ଏ ମାଉସୀ, ଜାଣିକି ଆସୁଛୁ, ଜାଣି ଦଉଛୁ ମୁଁ ଆସୁଛି ବୋଲିକା। ଆଉ ତୁ, ମୁଁ ଯୋଉଦିନ ଆସୁଛି ତୁ ସେଇଦିନ ଆସୁଛୁ। ବୋହୂ ଆସିଲେଣି ହେରି, ବୋହୂ ଆସିଲେଣି ହେରି।
କାଳିଆ ବାହା ହେଇଗଲା।
ମାଉସୀ, ସତରେ କାଳିଆ ବାହା ହେଇଗଲାଣି? ଆମକୁ ଟିକେ ଡାକିନଥାନ୍ତୁ। ଚେଁ ଚେଁ ପିଲାଟାକୁ କହୁଥିଲୁ। ଆଁ।
ସେ ଆଇଥିଲା।
ହଁ।
କିଛି ଦେଇନା।
କୋଉଠାର, କୋଉଠାର ଲୋ ମାଉସୀ? ପୁଅ ବାହା କରିସାରିଲାଣି, ଆମକୁ ଡାକିଲାନି ଭୋଜି ଖାଇ।
ଭାରି ହଇରାଣ।
ଏ ତା ତ ମାଉସୀର ତ ଘର ଦୁଆର କାହିଁରେ କଣ କରିଛି, ଜାଗା ବିକି।
ମାଉସୀ ଠାରୁ ଟିମେଇ ଠାରୁ ପଇସା ନେଇକିରି ମୁଁ କରିଛି।
ହଁ, ଆଉ ଯୋଉ ଟଙ୍କା ଫିଲ୍ମ ହଲ ଭଳିଆ ଘର କରିଛି।
ବରଫ କାଢି ଦେଇକି ମାଛ ସବୁ ଥୋଇଦିଅ, କାଢି ଦେଲେ ବରଫ ଢାଳି ଦିଅ, ସେଇଆ କରିଦିଅ। କାଲି ସକାଳୁ ଗୋଟେ କାଢିଦିଅ।
ମାଛ ମାଲିକ, ମାଛ ମାଲିକ।
ଜରି ପାରିକି ଥୋଇବ। ହଁ, ମାଛ ପରିକା ଥିବ, ଚୁଙ୍ଗୁଡ଼ି ଉପରେ ଥିବ। ଆଉ ଗୋଟେ ପାଖ ଗୋଟେ ପାଖ ଥୋଇବ ନା ଆଉ।
ଅନଉଛି ବୁଢିକି।
ବୋପା ମା, ମା ମା। ହଁ, ଆଜ୍ଞା, ଜୋରେ ଗାଇଛନ୍ତି ସେ।
ଏ ଆମେ ହାଲିଆ ହେଇକି ଆଇଛୁ, ଖରା, ରାନ୍ଧିବୁ ଏଇଠି ବସିତା ପାଇଁ। ତୋ ବୋଉ ମାନେ କୁଆଡ଼େ ଗଲେ କି ରାନ୍ଧିବାକୁ? ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବୋଉ ଘରେ ଆସି ପହଞ୍ଚିଗଲୁ। ଏଇ ହେଉଛନ୍ତି ଚାଷୁଣୀ ମାଉସୀ। ମୁଁ ଆମେ ଆସିବା ପରେ ପରେ ଇଏ ଆସିକି ପହଞ୍ଚିଲେ। ଚାଷୁଣୀ ମାଉସୀ ବୋଲି ଆମେ ତାଙ୍କୁ ଡାକୁ ତ, କାରଣ ତାଙ୍କର ଚଷା ଘର ତ। ସେ ବୋଉ ଏଇଠି ଆମ ବୋଉ ଘରେ ଭଡ଼ା ରହୁଥିଲେ। ରହିବା ଭିତରେ ନିଜର ଭଳିଆ ହେଇଯାଇଛନ୍ତି, ପୁରା ବନ୍ଧୁବାନ୍ଧବ ସାଙ୍ଗସାଥି ଭଳିଆ ହେଇଯାଇଛି ବୋଉର। ଆଉ ତା ପୁଅ ହେଲା ଆମ ଭାଇମାନଙ୍କର ସାଙ୍ଗସାଥି। ତ ସେଥିପାଇଁ ବୁଢ଼ୀ ସବୁବେଳେ ଆସେ ଏଇଠି, ସବୁବେଳେ ରହୁଥିଲେ। ସେ ଏବେ ଗାଁକୁ ପଳେଇଛନ୍ତି, ତାଙ୍କର ଜାଗା ବିକି ଘରଦ୍ୱାର କରି ଗାଁରେ ରହିଛନ୍ତି। ତ ଏବେ ଆସିକିରି ଯେତେବେଳେ ବୁଢ଼ୀର ମନ ହେଉଛି ଆସିବେ ବୋଉ ପାଖରେ। ମୋ ବୋଉ ପାଖରେ 2-3 ଦିନ ଲେଖା ରହିବ, ତାପରେ ଯିବ। ଇଏ ହେଉଛି ମୋ ବୋଉର ଜାଗା ସବୁ। ଏଠି ଖାଲି ଏକୁଟିଆ ବୋଉ ରହୁଛି। ଭାଇମାନଙ୍କର ସବୁ ତିନି ଭାଇ, ତିନି ଭାଇଙ୍କର ସବୁ ଅଲଗା ଅଲଗା ଜାଗାରେ ଘର ଅଛି। ଏ ପୁରୀରେ ସାହି ଭିତରେ ତାଙ୍କର, ତାଙ୍କରି ସାହି ଭିତରେ ତାଙ୍କର ତିନି ଜାଗା ଘର। ତ ଇଏ ହେଉଛି ବୋଉର ଜାଗା। ତ ଏଇ ଏପଟେ ଗୋଟେ ଆଶ୍ରମ ଅଛି, ସେପଟେ ରାସ୍ତା ଅଛି। ଏପଟେ ସବୁ ତ ପୁରୀରେ ଗଳିକନ୍ଦି ଘର ହେଇଗଲାଣି। ସେତେବେଳେ ଆଗରୁ ଏଗୁଡ଼ା ସବୁ ବଣ ଜଙ୍ଗଲ ହେଇକି ପଡ଼ିଥିଲା, ଏବେ ଘର ହେଇଗଲାଣି। ଆଉ ଏପଟେ ଗୋଟେ ଗେଟ୍ ଲାଗିଛି। ବୋଉର ଏସବୁ ଜାଗା, ଏଇ ଜାଗା ଗୁଡ଼ା ସବୁ ବୋଉ ଘର କରିଦେଇକି ଭଡ଼ା ଲଗେଇ ଦେଇଛି। ଯେଉଁମାନେ ସବୁ ବାହାରୁ ଆସିକି ମିସ୍ତ୍ରୀ ମୂଲିଆ କାମ କରୁଛନ୍ତି, ତ ଏଇ ଘରମାନକେ ସବୁ ଆଜବେଷ୍ଟ ଘର କରିଦେଇଛି। ଏଇ ଘରମାନଙ୍କରେ ଭଡ଼ା ଘର କରି ରହୁଛନ୍ତି। ସକାଳୁ ଉଠିକି କାମଧନ୍ଦା କରିକି ତାଙ୍କର ସେ ରୋଷେଇବାସ କରି ଖାଇ ପିଇକି ତାଙ୍କ କାମରେ ସେ ପଳାଉଛନ୍ତି। ଏମିତିକି ବୋଉର ତ ଆପଣମାନେ ଜାଣିଥିବେ, ବୋଉ କହିଦେଉଛି। ବୋଉ ଆମର ତ କେଉଟ ଘର ବୋଉ ଘର, ତ ମାଛ ବେପାର। ବୋଉ ମାଛ ଆଣିକିରି ସମସ୍ତଙ୍କୁ ଲଗେଇଦିଏ ଆଉ ପଇସା ପତ୍ର କଲେକ୍ସନ୍ କରିକି ଆଣେ। ବୋଉ ସେତେବେଳେ ନିଜେ ବସିକି ବିକୁଥିଲା, ଏବେ ତ ବୟସ ହେଇଗଲାଣି, ନିଜେ ମାଛ ମଗେଇ ଦେଉଛି ଟ୍ରକ୍ ଗାଡ଼ିରେ।
ଆଉ ସେ ଅନ୍ୟମାନଙ୍କୁ ସମସ୍ତଙ୍କୁ ଲଗେଇ ଦେଉଛି, ତାପରେ ପଇସା ପତ୍ର କଲେକ୍ସନ୍ କରିକି ଆଣୁଛି। ଆଉ ଏଇ ବେପାର କରୁଛି। ବୁଢ଼ୀ ବସିକିରି ଯାହା ଦୁଇ ପଇସା ହେଉଛି, ଘର ଭଡ଼ା ଲଗେଇଛି, ଏମିତି ହେଇକି ଚାଲିଛି। ଭାଇମାନେ ଅଛନ୍ତି, ଯେଝା ତାଙ୍କ ଯେଝା ସଂସ୍ଥା ଯିଏ କରୁଛନ୍ତି, ଭାଉଜମାନେ ତାଙ୍କ ଯେଝା ସଂସ୍ଥା ଯିଏ କରୁଛନ୍ତି। ଆଉ ପୁରୀ ଜାଗାରେ ତ ଆପଣମାନେ ଜାଣିଥିବେ, ପଇସା ପତ୍ର ଅଭାବ ନାହିଁ, ଯାହା କାମ ଯାହା କଲେ ତା ପଇସା। ତ ସେପଟେ ବି ଭଉଣୀ ଘର ଅଛି। ଏଠି ବୋଉ ଆଉ ମାଉସୀ ରୋଷେଇବାସ କରିବାରେ ଲାଗିଗଲେ। ଆମେ ତ ଖାଇକି ଆସିଥିଲୁ। ମୁଁ କହିଲି ପଳେଇବୁ ଆମେ ଶୀଘ୍ର। ଆଉ ବୋଉ ମୋତେ ଡକେଇଥିଲା ଲୁଗା ଦେବ ବୋଲିକା। ମୁଁ କହିଲି କ'ଣ ଲୁଗାପଟା ଦେବା କଥା ଦେ, ଆମର ଆମେ ପଳେଇବୁ। ନା ରହ, ଆଉ ଲୁଗାପଟା ନେଇକି ଯିବୁ, ଖାଇ ନ ଖାଇକି କେମିତି ପଳେଇବୁ, ଏଦିନ ଆସିଛୁ, ତୋ ଝିଅ ଆସିଛି, ମୋ ଘରେ ଖାଇକି ଯିବ ନା, ଏମିତି କହିଲା ମୋ ଝିଅ। ମୁଁ କହିଲି ହଁ ହଉ ନହେଲେ। ତ ଏଇଠି ବସିକିରି ମାଉସୀର ଆଉ ବୋଉର କଟାକଟି କରୁଛନ୍ତି, ରୋଷେଇବାସ କରିବେ। ଭାଉଜମାନେ ତାଙ୍କର ସେ ତାଙ୍କର ଅଲଗା ଅଲଗା ଘର ନା, ଯେଝା ବାଟରେ ଯିଏ ଅଛନ୍ତି। ଯେ ଏଇଠି ବୋଉ ପାଖକୁ କିନ୍ତୁ ସମସ୍ତେ ଆସନ୍ତି। ସନ୍ଧ୍ୟାବେଳ ହେଇଗଲେ ସମସ୍ତେ ବୋଉ ପାଖକୁ ଆସିବେ, ଏକାଠି ହେବେ, ବୋଉ ସାଙ୍ଗରେ କଥାବାର୍ତ୍ତା ଭଲ ମନ୍ଦ। ମାଛ ବି ବୋଉଠୁ ନେଇକିରି ଭାଉଜମାନେ ବି ବିକାବିକି କରନ୍ତି। ଏମିତି ତାଙ୍କର ସବୁ ମାଛ ବେପାର ଇଏରେ ଚାଲେ। ତ ଏଇଠି ତ ମୁଁ ଝିଅ ହେଇଛି, ଆପଣମାନଙ୍କୁ କହିଦେଲି। ବୋଉ ସବୁବେଳେ ଦେଖାଶୁଣା କରେ ମୋତେ, ଯିବା ଆସିବା ଭଲ ମନ୍ଦ କରେ। ଏବେ ଆଉ ଯାଇପାରୁନି, ବାବା ଥିଲାବେଳେ ବହୁତ ଯାଆନ୍ତି ଆସନ୍ତି। ଏମିତି ବି ମୋତେ ସବୁ ବି ଦିଆ ନିଆ କରିଛନ୍ତି। ଯେତିକି ହଉ ଅରକ୍ଷିତକୁ ଦଇବସା, ସେ ଯାହା ବି ଦିଅନ୍ତି ଦୁଃଖେ ସୁଖେ ଅଳ୍ପ ବହୁତ ଯାହା ବି ଦିଅନ୍ତି, ମୁଁ ଖରାପ ଭାବେନି, ମନ ଦୁଃଖ କରେନି। କାରଣ ମୋର ତ ଏମିତି ଦେବାକୁ କେହି ନାହାନ୍ତି। ଯେ ଯେଉଁଠୁ ହେଲେ ଯୁଆଡ଼ୁ ହେଲେ ଯାହା ଫଳେ ହଉ ପୁଷ୍ପ ହଉ ମିଳୁଛି, ମୋ ସମ୍ମାନ ରହିଯାଉଛି। ମୁଁ ଯେତେବେଳେ କାମ କାର୍ଯ୍ୟ ବାହା ପୁଆଣି ଭଲ ମନ୍ଦ ହେଲେ ଯାଇକିରି ପହଞ୍ଚିଯାଆନ୍ତି, ଭାଇ ଭାଉଜମାନେ ପହଞ୍ଚିଯାଆନ୍ତି। ସେତେବେଳେ ବାବା ଯାଇ ପହଞ୍ଚିଯାଆନ୍ତି, ବୋଉ ବି ଯାଏ। ତ ଏବେ ଆଉ କେହି ଯାଉନାହାନ୍ତି ଯେଝା ବାଟରେ ଯିଏ, ମୁଁ ଯେତିକି ଆସୁଛି ସେତିକି। ଇଏ ବି ଗୋଟେ ଭାଉଜ, ସାନ ଭାଉଜ ହେବ। ତ ସେ ଇଏରେ ସବୁ ଅଛନ୍ତି, ମୁଁ ସେଥିପାଇଁ ବେଶୀ ଭିଡ଼ିଓ କରୁନି। ଆଉ ଏଠି ବୋଉ ହେରିକା ରୋଷେଇ କଲେଣି, ପରିବାପତ୍ର କଟାକଟି ସରିଗଲାଣି, ଭାତ ହେଇଗଲାଣି। ବୋଉ ଏପଟେ ଚୁଙ୍ଗୁଡ଼ି ଆଉ କଲରା ମିଶେଇକି ଭାଜୁଛି। ମୁଁ ବହୁତ ଦିନ ପରେ ଆସିଛି, ପୁଣି ଖାଇବି। ଚୁଙ୍ଗୁଡ଼ି କଲରା ମିଶେଇକି ବୋଉ ଭାଜେ, ଭଲ ଲାଗେ। ତ ଏଠି ମାଉସୀ ତରକାରୀ କରୁଛି, ପୋଇ ତରକାରୀ, ଚୁଙ୍ଗୁଡ଼ି, ମାଛ ମୁଣ୍ଡ, ମଞ୍ଜି ସବୁ ପକେଇକି। ଇଏ କୋଉ ମାଛ? ରୋହି ମାଛ ନା ଖଇଙ୍ଗା?
ରୋହି।
ଖଇଙ୍ଗା ମାଛ ଆଇଲେ ମୁନି ଆଉ ଶୁଖୁଆ ରଖୁଛୁ ଟିକେ, ଖଇଙ୍ଗା ଶୁଖୁଆ ଦବୁ ମତେ।
ଘୋଡ଼ି ଦେବି ଥାଳି କାହିଁ ଦେ।
ତା ଦେହରେ ଲଙ୍କା ପଡ଼ିଛି ଟିକେ, ଲଙ୍କା ଗୁଣ୍ଡ।
ୟାକୁ କହୁଛ ରଖିବି ସେଇଥିରେ, ମାଛ ଭଜା ରଖିଦେବି।
ଦେଇଦେ ଅଦା ରସୁଣ ପାଣି।
ସେତେବେଳେ ଭଳିଆ ଆଉ ମାଛ ଆସୁନି, ସେତେବେଳେ କେତେ ପ୍ରକାର ମାଛ। ଲୁଗା ବେପାର, ମାଛ ବେପାର ସବୁ କରିଦଉଛି। ଆଉ ଖଜା ବେପାର ହବନି?
ଅଛନ୍ତି।
ଖଜା ବେପାର ହବନି? ଆଉ ହବନି ଖଜା ବେପାର ରଖିବୁ?
ପିଆଜ।
ଲଙ୍କା କାଇଁ?
ତ ବୋଉ ସାଙ୍ଗମାନେ, ବୋଉ ଘରେ ଖାଇଲୁ ପିଇଲୁ, ଏବେ ଆସିଲୁ। ମୁଁ ଝିଅକୁ ଜଗିଥିଲି, ଝିଅ ଯାଇ ନାନା ଘର ଆଡ଼େ ବୁଲିକି ଆସିଲା, ତା ଝିଅକୁ ଜଗିଥିଲି। ଖାଇ ପିଇକି ଏବେ ଆସିଲୁ, ଆମେ ଯାଉଛୁ ଘରକୁ ଫେରୁଛୁ। ବୋଉ ଲୁଗାପଟା ଦେଇଛି ସବୁ ଦେଖେଇଲି ଆପଣମାନଙ୍କୁ, ଦେଖେଇ ପାରିଲିନି, ଗଲେ ଦେଖେଇବି ଘରକୁ ଆର ଭିଡ଼ିଓରେ। ତ ଆମେ ଏବେ ଅଟୋରେ ବସିକି ଘରକୁ ଚାଲିଲୁ। ଆସିକି ସନ୍ଧ୍ୟା ପାଖାପାଖି ହେଇଗଲାଣି, 5:30। ଆମ ଗାଁ ବସ୍ ଆଉ ପାଇବୁନି ବୋଧେ। ସପିଂ ମଲ୍ରୁ ଆମେ ନେଇଥିଲୁ, ବିଶାଲ ମେଗା ମାର୍ଟରୁ ପୁରୀରୁ ନେଇ କିଣିଥିଲୁ ଆସିଲା ବେଳେ ଡ୍ରେସ୍ ଗେଲି ପାଇଁକା। ସେ ଡ୍ରେସ୍ ଗେଲିକି ହେଲାନି, ପୁଣି ଆସିଲୁ, ଫେରେଇଲୁ। ଏମିତି ହେଇକିରି ବହୁତ ଟାଇମ୍ ଲସ୍ ହେଇଗଲା, ତ ବହୁତ ଡେରି ହେଇଗଲା। ଗାଁ ବସ୍ ପାଇଲୁନି। ଆମେ ସାକ୍ଷୀଗୋପାଳ ଯାଇକା ଯାଉଛୁ ଯେଉଁ ଟେମ୍ପୁଲ ବସ୍ରେ, ସେଇଠୁ ପୁଣି ଅଟୋ ରିଜର୍ଭେସନ୍ କରି ଘରକୁ ଯିବାକୁ ପଡ଼ିବ। ତ ରାତି ହେଇଗଲାଣି। ଗରମକୁ ଦିନ ଯାକ ବୁଲି ବୁଲି ଏଇ ସିଲିକି ଲୁଗା ପିନ୍ଧି ପିନ୍ଧି ଭାରି ବ୍ୟସ୍ତ ଲାଗିଲାଣି, ବିରକ୍ତ ଲାଗିଲାଣି। ତ ଆର ଭିଡ଼ିଓରେ ବୋଉ କ'ଣ କ'ଣ ଦେଇଛି ଆପଣମାନଙ୍କୁ ଦେଖେଇବି।